ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଓମ୍ ଶ୍ରୀ ସାଇନାଥାୟ ନମଃ। ଆଜିର ବାବାଙ୍କର ସନ୍ଦେଶ, ବାବା କହୁଛନ୍ତି, ତୁମକୁ ଯଦି କିଛି ବି ଭଲ ଲାଗୁନି, ମନ ସବୁବେଳେ ବହୁତ ଅଶାନ୍ତ ହେଉଛି, ତୁମେ ମୋ ପାଖରେ ଆସିକି ବସ, ତୁମକୁ ବହୁତ ଶାନ୍ତି ଲାଗିବ, ତୁମ ମନ ପୁରା ଶାନ୍ତ ପଡ଼ିଯିବ ଆଉ ତୁମେ ନିଜେ ଜାଣିପାରିବ ତୁମକୁ କେତେ ଶାନ୍ତି ଲାଗୁଛି। ତୁମ ସାଇମା ତୁମ ପାଖରେ ସବୁବେଳେ ଅଛି। ତୁମେ ଟିକେ ତୁମ ସାଇମା ପାଖରେ ଆସିକି ବସ, ତୁମକୁ ସାଙ୍ଗେ ସାଙ୍ଗେ ତୁମ ପ୍ରଶ୍ନର ଉତ୍ତର ତୁମକୁ ମିଳିଯିବ। ତୁମେ ଜମାରୁ ବି ଭାଙ୍ଗି ପଡ଼ନି। ତୁମେ ଭାଙ୍ଗି ପଡ଼ିଲେ କେମିତି ସବୁ ଠିକ୍ ହେବ? ତୁମେ କାହା କଥା ଶୁଣିକି କେବେ ବି ଭୁଲ ନିଷ୍ପତ୍ତି ନିଅ ନାହିଁ। କେବେ ବି ଅନ୍ୟ ଲୋକମାନଙ୍କ କଥା ଶୁଣିକି ଭୁଲ ରାସ୍ତାରେ ଯାଅନି। ତୁମେ ସାଇମା ପାଖକୁ ଆସ। ତୁମ ସାଇମା ପାଖରେ ବସିଲେ ତୁମକୁ ଠିକ୍ ରାସ୍ତା ମିଳିଯିବ ଆଉ ତୁମକୁ ତୁମର ସାଇମା ସେ ଭୁଲ ରାସ୍ତାରୁ ଦୂରେଇକି ରଖିବ। ତୁମେ ଖାଲି ମୋ ଉପରେ ଶ୍ରଦ୍ଧା ଆଉ ବିଶ୍ୱାସ ରଖ। କେବେ ବି ଖରାପ ଲୋକଙ୍କ ସାଙ୍ଗରେ ମିଶିବାକୁ ମୁଁ ଦେବିନି। ସବୁବେଳେ ତୁମକୁ ସେ ଖରାପ ଲୋକମାନଙ୍କ ପାଖରୁ ମୁଁ ରକ୍ଷା କରି ଚାଲିବି। ହଁ, ତୁ କାଲି ଗୋଟେ ଜାଗାକୁ ଯାଇଥିଲୁ, ତୋତେ ବହୁତ ଜୋରରେ ଶୋଷ ଲାଗିଲା ଆଉ ତୁ ଇଆଡ଼େ ସିଆଡ଼େ ଅନେଇଲୁ, କେଉଁଠି ବି ପାଣି ଟିକେ ପାଇଲୁନି। ମୁଁ ଯାଇଥିଲି ତୋ ପାଖକୁ, ତୋ ସାଇମା ତୋତେ ମୁଁ ପାଣି ଦେଇଥିଲି ଆଉ ତୁ ପାଣି ପିଇଲା ପରେ ତୋତେ ବହୁତ ଶାନ୍ତି ଲାଗିଥିଲା। କ'ଣ ବୁଝିପାରିଲୁ? ସେ ଆଉ କେହି ନଥିଲେ, ସେ ମୁଁ ଥିଲି, ତୋ ସାଇମା। ମୁଁ ସବୁବେଳେ ତୋ ଚାରିପାଖରେ ଛାଇ ପରି ରହିଛି। ତୁ ଜମାରୁ ବି ବ୍ୟସ୍ତ ହନି। ତୁ ଯେଉଁଠି ବି ଝୁଣ୍ଟି ପଡ଼ିବୁ, ମୁଁ ସେଠି ଯାଇକି ତୋତେ ଧରିବି। ହଁ, ଜମାରୁ ବି ବ୍ୟସ୍ତ ହନି। ତୁ ସବୁବେଳେ ଖାଲି ମୋ ଉପରେ ବିଶ୍ୱାସ ରଖ, ମୁଁ ତୋର ସବୁ କାମ କରିଦେବି। ହଁ, ମୋର କିଛି ଛୁଆମାନେ ମୋର ନଅ ଦୀପ ଜାଳିବା ଆରମ୍ଭ କରିଛନ୍ତି ଆଉ ମୋର କିଛି ଛୁଆମାନେ ମୋ ସାଇ ସଚରିତ୍ରକୁ ପାରାୟଣ କରୁଛନ୍ତି। ତୁମେ ବିଶ୍ୱାସର ଆଉ ସହିତ କର, ଭରସା ରଖିକି କର। ମୁଁ ନିଶ୍ଚୟ ତୁମକୁ ସେଇ 7 ଦିନରେ ମୁଁ ତୁମ ସାଙ୍ଗରେ ଅଛି ବୋଲି ତୁମକୁ ସଂକେତ ମିଳିଯିବ ଆଉ ତୁମର ଇଚ୍ଛା ବି ମୁଁ ବହୁତ ଶୀଘ୍ର ପୂର୍ଣ୍ଣ କରିଦେବି। ଜମାରୁ ତୁମେମାନେ ଚିନ୍ତା କରନି। ହଁ, ତୁ ବହୁତ ଭାଙ୍ଗି ପଡ଼ୁଛୁ ଆଉ ଖାଇବା ପିଇବା ବି ଠିକ୍ ଟାଇମ୍ରେ କରିପାରୁନୁ। ତୁ ଜାଣିଛୁ ନା, ତୋ ପରିବାରର ସମସ୍ତ ବୋଝ ତୋ ଉପରେ। ତୁ ଯଦି ଭାଙ୍ଗି ପଡ଼ିବୁ, ତୋ ପରିବାରକୁ କିଏ ସମ୍ଭାଳିବ? ସବୁ କଥା ଭାବିକି ତୁ ଖାଇବା ପିଇବା ଠିକ୍ ଟାଇମ୍ରେ କର। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଇଏ ତ ନିୟତିର ଖେଳ। ସବୁ ଆସିବ, କିନ୍ତୁ ତୋତେ ସବୁ ସାମ୍ନା କରିବାକୁ ପଡ଼ିବ। ମୁଁ ତୋ ସାଙ୍ଗରେ ଅଛି, ତୁ ଜମାରୁ ବି ଭାଙ୍ଗି ପଡ଼ନି। ବହୁତ ଖୁସିରେ ରହିବୁ ତୁ। ଚିନ୍ତା କରନା, ତୋ ଜୀବନରେ ବହୁତ ସୁଖ ଆସିବ।